ଏଣିକି ଆମେରିକାର ପଡ଼ୋଶୀ ରାଷ୍ଟ୍ର ଭାରତଠାରୁ ଲଢୁଆ ବିମାନ ଓ ମିସାଇଲ୍ କିଣିବ। ପ୍ରତିରକ୍ଷା କ୍ଷେତ୍ରରେ ଏଭଳି ଭାବରେ ଭାରତ ବଢୁଛି ଆଗୁଆ। ଜାଣନ୍ତୁ କେଉଁ ଦେଶ ଆଉ କ'ଣ ରହିଛି ଚୁକ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିରକ୍ଷା କ୍ଷେତ୍ର ହେଉ କି ଅନ୍ୟାନ୍ୟ କ୍ଷେତ୍ର, ଭାରତ ଦୁନିଆରେ ଆଗକୁ ବଢ଼ିବା ପାଇଁ ନିଜ ଟାର୍ଗେଟକୁ ସେଟ୍ କରିସାରିଛି। ଅସ୍ତ୍ରଶସ୍ତ୍ର ନିର୍ମାଣ ମାମଲାରେ ଭାରତ କେବଳ ଆତ୍ମନିର୍ଭରଶୀଳ ହେଉଛି ତା ନୁହେଁ, ବରଂ ଅସ୍ତ୍ରଶସ୍ତ୍ର ନିର୍ମାଣରେ ନିଜର ଦବଦବା ବନାଇବାକୁ ଚାହୁଁଛି ଭାରତ। ଆଉ ଏହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି। ଆମେରିକାର ପଡ଼ୋଶୀ ରାଷ୍ଟ୍ର ଭାରତଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଯାଉଛି। ଭାରତ ନିର୍ମିତ ଦୁନିଆର ସବୁଠାରୁ ହାଲୁକା ଲଢୁଆ ବିମାନ ତେଜସ୍ ଓ ଆଖି ପିଛୁଳାକେ ଆକ୍ରମଣ କରିପାରୁଥିବା ବ୍ରହ୍ମୋସ ମିସାଇଲକୁ କିଣିବାକୁ ଚାହୁଁଛି ଆମେରିକାର ପଡ଼ୋଶୀ ରାଷ୍ଟ୍ର ଆର୍ଜେଣ୍ଟିନା। ପ୍ରକାଶ ପାଇଥିବା ମିଡିଆ ରିପୋର୍ଟ ଅନୁସାରେ ଆର୍ଜେଣ୍ଟିନାର ପ୍ରତିରକ୍ଷା ମନ୍ତ୍ରୀ ଗତ ମାସରେ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ସେ ବ୍ରହ୍ମୋସ ଓ ତେଜସ୍ ନିର୍ମାଣ କେନ୍ଦ୍ରର ପରିଦର୍ଶନ କରିଥିଲେ। ଆଉ ଦୁନିଆର ସବୁଠୁ ଘାତକ ମିସାଇଲକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ କି ତାଙ୍କ ଦେଶ ଭାରତଠାରୁ ବ୍ରହ୍ମୋସ ଓ ତେଜସ୍ ସହିତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛି, ଯେଉଁଥିରେ ହେଲିକପ୍ଟର, ଲଢୁଆ ବିମାନ, ମିସାଇଲ, ରାଇଫଲ, ଲଢୁଆ ଟ୍ୟାଙ୍କ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସାମିଲ ରହିଛି। କେବଳ ଏତିକି ନୁହେଁ, ଆର୍ଜେଣ୍ଟିନାରେ ହେଲିକପ୍ଟର ଦେଖାରେଖା ମରାମତି କାମ ପାଇଁ ମଧ୍ୟ ହାଲ ସହ କଥାବାର୍ତ୍ତା ଜାରି ରହିଛି। ତେବେ ସାରା ଦୁନିଆରେ ଭାରତର ବର୍ତ୍ତମାନ ଯେଉଁଭଳି ଭାବରେ ଦବଦବା ରହିଛି, ତାହା ସବୁ ରାଷ୍ଟ୍ରରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ କି ଗୋଟେ ଦିନ ଥିଲା ଭାରତ ବିଷୟରେ କେହି ଜାଣିବାକୁ ପାଉନଥିଲେ, ଆଜିର ଦୁନିଆରେ ଯେଉଁ ରାଷ୍ଟ୍ରକୁ ଯାଆନ୍ତୁ ଭାରତ ବିଷୟରେ ଚର୍ଚ୍ଚା ହିଁ ଚର୍ଚ୍ଚା ହେଉଛି। ଆଉ ଯଦି ପ୍ରତିରକ୍ଷା କ୍ଷେତ୍ର କଥା କହିବା, ଭାରତ ସମ୍ପୂର୍ଣ୍ଣ ରୂପରେ ନିଜକୁ ପ୍ରସ୍ତୁତ ରଖୁଛି ଯେ ଆଗାମୀ ଦିନର କୌଣସି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲେ ଭାରତ ତାହାର କଡ଼ା ମୁକାବିଲା କରିପାରିବ। କେବଳ ଭାରତ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁନାହିଁ, ବରଂ ଏହି ନିର୍ମାଣ କାର୍ଯ୍ୟକୁ ଦେଖି ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଇଚ୍ଛୁକ ହେଉଛନ୍ତି ଭାରତଠାରୁ ଏଭଳି ଲଢୁଆ ବିମାନ ସବୁ କିଣିବା ପାଇଁ। ତେବେ ଭାରତର ଯେଉଁ ଦବଦବା ରହିଛି ବର୍ତ୍ତମାନ ସମୟରେ, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।